ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ।
ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଲେସନ୍ 3ର ମେଜିକ୍ ପୋଏମ୍ଟିକୁ ପଢ଼ିବା। ୟା ପୂର୍ବରୁ ସବୁ ଚାପ୍ଟର ଆମେ ପଢ଼ିକି ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସର ଆନ୍ସର୍ କରିସାରିଛନ୍ତି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ତ ଆଜିର ପୋଏମ୍ଟିକୁ ମୁଁ ଭଲ ଭାବରେ ପଢ଼ିବି, ତାର କଷ୍ଟ ଶବ୍ଦର ମାନେ ମଧ୍ୟ କହିବି ଏବଂ ପର୍ ଲାଇନ୍ ତାର ଅର୍ଥ ବୁଝେଇ ଦେଇଦେବି ଓଡ଼ିଆରେ। ଠିକ୍ ଅଛି? ତାପରେ ଆମେ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ କରିବା ଏବଂ ଯାହା ବି ତୁମ ବହିରେ ଯେତିକି ସବୁ ଦେଇଛି ଭୋକାବୁଲାରୀ ଆକ୍ଟିଭିଟିଜ୍, ସେସବୁ ଆମେ ମଧ୍ୟ କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ, କିଛି ବି ଡାଉଟ୍ ରହିବ ନାହିଁ। ଭଲ ଭାବରେ ବୁଝିଲେ, ଭଲ ଭାବରେ ଦେଖିଲେ ଭିଡ଼ିଓଟିକୁ ଭଲ ଭାବରେ ବୁଝି ଆସିବ। ଠିକ୍ ଅଛି? ତ ପ୍ରଥମେ ମୁଁ ପ୍ରଥମ ଷ୍ଟାଞ୍ଜାଟାକୁ ପଢ଼ୁଛି ଏବଂ ତାର କଷ୍ଟ ଶବ୍ଦ ମାନେ କହୁଛି, ତାପରେ ତାର ଅର୍ଥ କହିବି। ପ୍ରଥମ ଷ୍ଟାଞ୍ଜାରେ କ'ଣ ଅଛି? You have magic in your finger tips. Finger tips ମାନେ ହେଉଛି ହାତ ଆଙ୍ଗୁଳିର ଟିପ। ଠିକ୍ ଅଛି? ମ୍ୟାଜିକ୍ ମାନେ ହେଉଛି ଯାଦୁ। ତ ଏହାର ଅର୍ଥ କ'ଣ ହେଲା? ତୁମ ହାତ ଆଙ୍ଗୁଳିର ଟିପରେ ଯାଦୁ ଅଛି। ମ୍ୟାଜିକ୍ ଇନ୍ your eyes, ୟା ମାନେ ହେଉଛି ତୁମ ଆଖିରେ ବି ଯାଦୁ ରହିଛି। ତାପରେ magic in the arms that hold and tell me not to cry. Arms ମାନେ ହେଉଛି ବାହୁ। ୟାର ଅର୍ଥ ହେଉଛି ତୁମର ବାହୁ ଗୁଡ଼ିକ ଯେଉଁଟାକି ମୋତେ ଧରି ରଖି ନ କାନ୍ଦିବାକୁ କହୁଥାଏ, not to cry ଅଛି, ନ କାନ୍ଦିବାକୁ କହୁଥାଏ, ସେଥିରେ ମଧ୍ୟ ଯାଦୁ ଅଛି। ତାହେଲେ ଗୋଟେ ମାଆର ତାର ହାତ ଆଙ୍ଗୁଳିରେ ଯାଦୁ ଅଛି, ଆଖିରେ ଯାଦୁ ଅଛି ଏବଂ ସେ ଯେଉଁ ଆମକୁ ତାର ବାହୁରେ ଜାବୁଡ଼ିକି ଧରୁଛି, ସେଥିରେ ଜାବୁଡ଼ିକି ଧରିକି ଆମକୁ ବୁଝାଉଥାଏ କି ନ କାନ୍ଦିବା ପାଇଁ, ସେଥିରେ ମଧ୍ୟ ଯାଦୁ ଅଛି। ଠିକ୍ ଅଛି? ଏଠି ଯାଦୁର ଅର୍ଥ ମାନେ ହେଉଛି, ମାନେ ଯେଉଁଟା ମେଜିକ୍ କହୁଛନ୍ତି, ଏଇଟା ଗୋଟେ ଭଲ ପାଇବା, ଗୋଟେ ମାଆର ଗୋଟେ ତା ଛୁଆ ପ୍ରତି ଭଲ ପାଇବା। ଠିକ୍ ଅଛି? ଯେଉଁ ବଣ୍ଡଟା, ମା ଆଉ ପିଲାର ବଣ୍ଡଟାକୁ, ଏଇଟାକୁ ସିଏ ଏଠି ପୋଏଟ୍ ତାଙ୍କ ମାଆଙ୍କୁ ଉପରେ ଲେଖିଛନ୍ତି ଗୋଟେ କବିତା। ଏଠି ସବୁ ପିଲାମାନେ ନିଜ ମାଆକୁ ଏଠି ରିଲେଟ୍ କରିପାରିବେ। ତାପରେ ଷ୍ଟାଞ୍ଜାଟା, There is magic in your voice when you talk to me each day. Each day ମାନେ ହେଉଛି ପ୍ରତ୍ୟେକ ଦିନ, ଟକ୍ ମାନେ ହେଉଛି କଥା ହେବା। ତ ପ୍ରତିଦିନ ମୋ ସହିତ କଥା ହେଉଥିବା ସମୟରେ ତୁମ ସ୍ୱରରେ ସତେ ଯେପରିକି ଯାଦୁ ରହିଛି। ଯେତେବେଳେ ମୋ ସହିତ କଥା ହୁଅ, ତୁମ କଥାରେ ମଧ୍ୟ ଯାଦୁ ରହିଛି। There is magic in your smile, ତୁମ ହସରେ, and in the things you say, ତୁମ ହସରେ ଏବଂ କହୁଥିବା ସବୁ କଥାରେ ମଧ୍ୟ ଯାଦୁ ରହିଛି। ଠିକ୍ ଅଛି? ତାପରେ There is magic in the way you let me be myself with you. ତୁମେ ଯେଉଁ ଢଙ୍ଗରେ ମୋତେ ତୁମ ନିକଟକୁ ଟାଣି ନିଅ, ସେଥିରେ ବି ଯାଦୁ ଅଛି। ଏଠି you let me be myself with you ମାନେ ମୁଁ ମୋ ଭଳିଆ ହେଇକି ତୁମ ସହିତ ରୁହେ, ମୋତେ ତୁମେ ତୁମ ଆଡ଼କୁ ଯେଉଁ ବନ୍ଧନରେ ଟାଣି ନିଅ, ସେଥିରେ ମଧ୍ୟ ଯାଦୁ ରହିଛି। There is magic that you teach me to be good and brave and true. ମାନେ ହେଉଛି ମୋତେ ଭଲ, ସାହସୀ ଆଉ ସଚ୍ଚୋଟ ହେବା ପାଇଁ ଯାହା ଶିକ୍ଷା ଦିଅ, ସେଥିରେ ବି ତୁମର ଯାଦୁ ଅଛି ବା ସେଥିରେ ବି ଯାଦୁ ଅଛି। ତାପରେ I am growing older and soon I will go away, but the magic you taught me will go with me every day. Taught ମାନେ ହେଉଛି ଶିଖାଇଛି ଏଠି। ଠିକ୍ ଅଛି? ମୁଁ ବଡ଼ ହେବାକୁ ଲାଗୁଛି ଏବଂ ଖୁବ୍ ଶୀଘ୍ର ବାହାରକୁ ଚାଲିଯିବି। ମାନେ ପିଲାଟା ଯେତେବେଳେ ବଡ଼ ହୁଏ, ଟିକେ ବଡ଼ ହେଲେ ସ୍କୁଲ ଯିବ, ସବୁବେଳେ ତ ମା ପାଖରେ ରହିପାରିବନି। ତାପରେ ଆଉ ଟିକେ ବଡ଼ ହେଲେ କଲେଜ ପଢ଼ିବା ପାଇଁ ଯିବ, ତାପରେ ଜବ୍ ପାଇଁ ପ୍ରିପାରେସନ୍ କରିବ, ଜବ୍ କରିବ। ସବୁବେଳେ ମା ପାଖରେ ରହିପାରିବ ନାହିଁ, ବାହାରକୁ ତ ଯିବା ପାଇଁ ପଡ଼ିବ। ତ ସେତେବେଳେ ସେଠି କୁହାହେଇଛି କି when I will go away, soon I will go away, ମୁଁ ବଡ଼ ହେଲା ପରେ, ମୁଁ ବଡ଼ ହେଉଛି, ତାପରେ ମୁଁ ଚାଲିଯିବି। ତ ଏହାର ଅର୍ଥ ହେଉଛି ମୁଁ ବଡ଼ ହେବାକୁ ଲାଗିଛି ଏବଂ ଖୁବ୍ ଶୀଘ୍ର ବାହାରକୁ ମଧ୍ୟ ଚାଲିଯିବି, ମାତ୍ର ତୁମେ ଶିକ୍ଷା ଦେଇଥିବା ଯାଦୁ ମୋ ସହିତ ସବୁଦିନ ପାଇଁ ରହିବ। କୌଣସି ପିଲା ଯେତେ ବାହାରେ ରହିଲେ ବି ନିଜ ମାଆର ଭଲ ପାଇବା ଆଉ ମାଆର ମମତାକୁ କେହି ବି ଭୁଲି ପାରିବେ ନାହିଁ। ଆଉ ମାଆ ଯାହା ସବୁ ଶିକ୍ଷା ଦେଇଥାଏ, ସେସବୁ ପିଲାଠାରୁ କେବେ ବି ଦୂରେଇ ଯାଏ ନାହିଁ। ଠିକ୍ ଅଛି? ତେଣୁକରି ଆମେମାନେ ସମସ୍ତେ ଆମ ମାଆଙ୍କୁ ଭଲ ପାଆନ୍ତି। ସେଭଳିଆ ପୋଏଟ୍ ମଧ୍ୟ, କବି ମଧ୍ୟ ଏଠି ତାଙ୍କ ମାଆଙ୍କୁ ମେନସନ୍ କରିକି, ମାଆକୁ ରେଫର୍ କରିକି ଗୋଟେ ଛୋଟ କବିତାଟେ ଲେଖିଥିଲେ, ଯାହାର ନାଁ ହେଉଛି ମ୍ୟାଜିକ୍। ତ ମାଆଙ୍କର ଫିଙ୍ଗର ଟିପ୍ସରେ, ତାଙ୍କ ଯେଉଁ ହାତ ଆଙ୍ଗୁଳିରେ ଯାଦୁ ଅଛି, ତାଙ୍କ ଆଖିରେ ଅଛି, ସେ ଯେଉଁ ଆମକୁ ତାଙ୍କ ବାହୁରେ ବାନ୍ଧି ରଖିଛନ୍ତି ସେଥିରେ ମଧ୍ୟ ଯାଦୁ ଅଛି, ତାଙ୍କ ଭଏସ୍ରେ ଯାଦୁ ଅଛି, ଯେଉଁ ୱେରେ ସେ ଆମକୁ କଥା କୁହନ୍ତି ସେଥିରେ ମଧ୍ୟ ଯାଦୁ ଅଛି, ଯାହା ବି ଆମକୁ କୁହନ୍ତି ସେଥିରେ ମଧ୍ୟ ଯାଦୁ ଅଛି। ଠିକ୍ ଅଛି? ଏଇସବୁ କଥା ଏଇ ଟପିକ୍ଟିରେ କୁହାଯାଇଛି। ମ୍ୟାଜିକ୍ ଟପିକ୍ ଯେଉଁଟା ତୁମ ପୋଏମ୍ଟା ରହିଲା, ସେଥିରେ କୁହାଯାଇଛି। ତାପରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ସ ଦେଖିବା। Who is the speaker in the poem? ଏଠି ସ୍ପିକର କିଏ? କିଏ କହୁଛି ଏ କଥାଟାକୁ? ଦ ପୋଏଟ୍। ଯିଏ ଏଠି କବି ଯିଏ ଅଛନ୍ତି, ସିଏ ତାଙ୍କ ମା ବିଷୟରେ କହୁଛନ୍ତି। ତାହେଲେ ଆନ୍ସର୍ ହେବ କ'ଣ? The poet is the speaker in the poem. ତାପରେ whom does the poet call you?
ଏଠି ୟୁ କାହାକୁ କହୁଛନ୍ତି ପୋଏଟ୍? ଏଠି ଯେଉଁ ୟୁ ଲେଖା ହେଇଛି, "You have magic in your eyes", ତାପରେ ଯାହା ବି ସବୁ, "When you talk to me each day", ଯେଉଁ ୟୁ ୱାର୍ଡ଼ଟା ଏଇଟା କାହାକୁ ମେନସନ୍ କରିକି ଲେଖା ହେଇଛି? ଏଠି ତାଙ୍କ ମାଆଙ୍କୁ ରେଫର୍ କରାହେଇଛି ନା। ତ ଏଠି ଲେଖିବ, "The poet calls you to his mother." ତାପରେ 3 number, "Whose magic is she talking about?" ଏଠି ଯେଉଁ ପୋଏଟ୍ ଅଛନ୍ତି, ସେ କାହା ବିଷୟରେ ଏଠି କାହାର ମ୍ୟାଜିକ୍ ଅଛି ବୋଲି କହୁଛନ୍ତି? She is talking about her mother's magic. ମାଆଙ୍କର ଯେଉଁ ମ୍ୟାଜିକ୍ ଅଛି, ତାଙ୍କର କଥାରେ ହଉ, ଆଖିରେ ହଉ, ତାଙ୍କ ବାହୁରେ ହଉ, ସବୁରେ ଯେଉଁ ମ୍ୟାଜିକ୍ ଅଛି, ଯାଦୁ ଅଛି, ତାଙ୍କ ମାଆଙ୍କ ବିଷୟରେ କହିଛନ୍ତି। ଆଉ ତାପରେ 4 ନମ୍ବର କ'ଣ ଦେଇଛି? "Mother has magic in her dash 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 and dash." ଏଠି ଷ୍ଟାଞ୍ଜା ୱାନ୍ରେ ତୁମେ ଫିଲ୍ଅପ୍ କରିବ। ଷ୍ଟାଞ୍ଜା ୱାନ୍ରେ କ'ଣ କ'ଣ ଅଛି? ଫିଙ୍ଗର ଟିପ୍ସ ବିଷୟରେ କୁହାହେଇଛି। ମାଆଙ୍କର ଫିଙ୍ଗର ଟିପ୍ସରେ ଅଛି ମ୍ୟାଜିକ୍, ଆଇରେ ଅଛି, ଆଇଜ୍ରେ ଅଛି, ଆର୍ମସରେ ଅଛି, ଏସବୁ ତୁମେ ଲେଖିବ। ତ "Mother has magic in her finger tips, eyes and arms." ତାପରେ 5 number, "What makes her voice and smile magical?" ମାଆଙ୍କର ଭଏସ୍ ଆଉ ସ୍ମାଇଲ୍ଟା ମେଜିକାଲ୍ କ'ଣ ପାଇଁ ହେଇଥାଏ ନା, ତାର ଆନ୍ସର୍ ଲେଖିବ, "There is sweetness in her voice and smile." ତାଙ୍କ କଥାରେ ଗୋଟେ ମିଠାପଣ ଥାଏ, ଗୋଟେ ମଧୁରତା ଥାଏ, ତାଙ୍କ ହସରେ ବି ଗୋଟେ ମଧୁରତା ଥାଏ, ଯେଉଁଥିପାଇଁ କି ତାଙ୍କ ହସ ଏବଂ ତାଙ୍କର କଥା ମେଜିକାଲ୍ ବା ତାଙ୍କ କଥାରେ, ତାଙ୍କ ହସରେ ଯାଦୁ ଅଛି। ତାପରେ 6 number, "What does the mother teach the child?" ମା ପିଲାଟିକୁ କ'ଣ ଶିକ୍ଷା ଦିଏ? The mother teaches the child to be good, ଭଲ ହେବା ପାଇଁ, ସାହସୀ ହେବା ପାଇଁ ଆଉ ସଚ୍ଚୋଟ ହେବା ପାଇଁ, ବ୍ରେଭ୍ ଆଉ ଟ୍ରୁ। ଠିକ୍ ଅଛି, ଏସବୁ ଲେଖିବ। ତାପରେ 7 number, "Which lines in the poem say that the child is growing older and very soon she or he will go away?" କେଉଁ ଲାଇନ୍ଟା ଏଠି ଶୋ କରୁଛି କି ପିଲାଟି ବଡ଼ ହେଉଛି ଏବଂ କିଛି ଦିନ ପରେ ସିଏ ବାହାରକୁ ଚାଲିଯିବ? ଏଠି କେଉଁ ଲାଇନ୍ଟା ହେଉଛି ଲେଖିବ, "I am growing older and soon I will go away." These two lines in the poem say that the child is growing older and very soon she will go away. ତାପରେ 8 number, "Will the mother's magic be everlasting or short lived?" ମାଆଙ୍କର ତାଙ୍କର ଯେଉଁ ମ୍ୟାଜିକ୍ଟା ସିଏ ସବୁଦିନ ଚିରଦିନ ପାଇଁ ରହିବ ନା ଅଳ୍ପ କିଛି ଦିନ ପାଇଁ ରହିବ? ଆମେ କ'ଣ ବୁଝିଲେ? ସବୁ ମାଆଙ୍କର ତାଙ୍କର ଯେଉଁ ମ୍ୟାଜିକ୍, ତାଙ୍କ କଥାରେ ହଉ, ତାଙ୍କ ହସରେ ହଉ, ସବୁର ଯେଉଁ ମ୍ୟାଜିକ୍ ଥାଏ, ସିଏ ହେଉଛି ଏଭରଲାଷ୍ଟିଂ, ସବୁଦିନ ପାଇଁ ରହିବ। ତ mother's magic will be everlasting. ସେ ପିଲା ବଡ଼ ହେଇକି ବାହାରକୁ ଚାଲିଯାଉ ମଧ୍ୟ, ତାପରେ ବି ତା ସହିତ ମାଆର ଯେଉଁ କଥା ଗୁଡ଼ାକ, ମାଆର ଯେଉଁ ମମତା ତା ସହିତ ଏଭରଲାଷ୍ଟିଂ ହେଇକି ରହିବ। ତାପରେ 9 number, "Which magic is better, the magician's magic or the mother's magic?" ମେଜିସିଆନ୍ ମାନେ ହିଁ ମ୍ୟାଜିକ୍ କରନ୍ତି, କିନ୍ତୁ ମାଆର ମ୍ୟାଜିକ୍ଟା ସବୁଦିନ ବେଟର୍ ହେଇକି ରହିବ। ମାନେ ମାଆର ମ୍ୟାଜିକ୍ଟା ସବୁ ମେଜିସିଆନ୍ର ମ୍ୟାଜିକ୍ ଠାରୁ ବେଟର୍, ମାଆର ଯେଉଁ ଯାଦୁ। ତ କ'ଣ ଲେଖିବ? The mother's magic is better. ତାପରେ 10 number, "Who is better magician, the mother or the magician?" କିଏ ହେଉଛି ବେଟର୍ ମେଜିସିଆନ୍ ଆଉ ମଦର ଭିତରେ? ତ ଅବଭିୟସଲି ତାର ଆନ୍ସର୍ ହେବ, the mother is a better magician. ମାଆଙ୍କର ଯେଉଁ ହସ ହଉ, ତାଙ୍କ ଫିଙ୍ଗର ଟିପ୍ସରେ ହଉ, ତାଙ୍କ ଆଖିରେ ହଉ, ତାଙ୍କ ଭଏସ୍ରେ ହଉ, ଯେଉଁଟାରେ ବି ହଉ, ତାଙ୍କର ଯେଉଁ ମ୍ୟାଜିକ୍, ତାଙ୍କର ଯେଉଁ ମମତା, ଇଏ ସବୁ ବେଟର୍ ଦେନ୍ ସବୁର, ସମସ୍ତଙ୍କ ମ୍ୟାଜିକ୍ ଠାରୁ, ଯେଉଁଟା ମେଜିସିଆନ୍ର ମ୍ୟାଜିକ୍ ଠାରୁ ସବୁଠାରୁ ବେଟର୍। ଠିକ୍ ଅଛି। ତାପରେ ଆମେ ତାର ଭୋକାବୁଲାରୀ ଯେତିକି ରହିଲା ଆକ୍ଟିଭିଟି, ସେସବୁ କରିବା। ତ ପ୍ରଥମ ଆକ୍ଟିଭିଟିଜ୍ରେ ତୁମକୁ କ'ଣ ଦେଇଛି ନା, "Tick the magical qualities that the child finds in her mother." ଆମେ ଯେଉଁ ପୋଏମ୍ଟିକୁ ପଢ଼ିଲେ, ସେଥିରେ ମା ବିଷୟରେ କେଉଁ କେଉଁ ସବୁ ମେଜିକାଲ୍ କ୍ୱାଲିଟିଜ୍ ସବୁ ଦେଇଛି ବା ଯେଉଁ ଗୁଣ ସବୁ ଅଛି, ମେଜିକାଲ୍ ଗୁଣ ଅଛି, ସେସବୁ ତୁମେ ଏଠି ଟିକ୍ କରିବ। ଠିକ୍ ଅଛି, ଠିକ୍ ଚିହ୍ନ ମାରିବ। ଫାର୍ଷ୍ଟ ଦେଇଛି, "She has a loving touch." ଏଇଟା ଠିକ୍ ପୁରାପୁରି, କାରଣ ମାଆର ଫିଙ୍ଗର ଟିପ୍ସରେ ଲଭିଂ ଟଚ୍ ଥାଏ। "She has an affectionate look." ତାର ଆଖିରେ ମଧ୍ୟ, ତାର ଯେଉଁ ଚାହାଣୀଟାରେ ବି ମଧ୍ୟ ମ୍ୟାଜିକ୍ ଥାଏ। "She has sweet voice." ତା ଭଏସ୍ରେ ମଧ୍ୟ ଗୋଟେ ମଧୁରତା ଥାଏ। "She has patience." ଏଇଟା ତ ସବୁ ମାଆଙ୍କ ପାଖରେ ଥାଏ, କିନ୍ତୁ ଏଇଟା ତୁମ ପୋଏମରେ ଦେଇନାହିଁ, ସେଥିପାଇଁ ତୁମେ ଠିକ୍ ଚିହ୍ନ ମାରିବ ନାହିଁ। "She has a pleasant voice." ତାର ଗୋଟେ ଖୁସିବାସିଆ ଭଏସ୍, ଯେଉଁଟାକି ମାନେ ପ୍ଲିଜେଣ୍ଟ ମାନେ ଖୁସି, ଖୁସିର କଥା ତାର ଯେଉଁ, ସେଇଟା ବି ଅଛି ତୁମର ଏଠି, ତ ଠିକ୍ ଚିହ୍ନ ମାରିବ। "She has magic in her words." ତାର ପ୍ରତ୍ୟେକ ଶବ୍ଦରେ ମଧ୍ୟ ମ୍ୟାଜିକ୍ ଥାଏ, ଏଟା ବି ଠିକ୍ ଚିହ୍ନ ମାରିବ। "She is a good teacher." ଏଠି ମଧ୍ୟ ଠିକ୍ ଚିହ୍ନ ମାରିବ, କାରଣ ସେ ତୁମକୁ ସବୁ ଯେଉଁ ଯେଉଁ ସବୁ କଥା ସବୁ ଶିଖେଇଛି ଲାଇଫ୍କୁ ନେଇକି, ସେଇଟା ମଧ୍ୟ ମ୍ୟାଜିକ୍ ଥାଏ, ସେଥିପାଇଁ ଏଇଟା ଠିକ୍ ଚିହ୍ନ ମାରିବ। ତାପରେ "She is a good cook." ସବୁ ମା ଭଲ ରୋଷେଇ କରନ୍ତି ଆଉ ସବୁ ପିଲାଙ୍କୁ ତାଙ୍କ ମାଆର ରୋଷେଇ ଭଲ ଲାଗେ, କିନ୍ତୁ ଯେହେତୁ ଏଠି ତୁମ ପୋଏମ୍ରେ ଦେଇନାହିଁ, ତୁମେ ସେଟାକୁ ଠିକ୍ ଚିହ୍ନ ମାରିବ ନାହିଁ। ତାପରେ "Choose the correct alternatives."
ଦେଇଛି, ପୂରଣ କରିବ, ଡ୍ୟାସ୍ ପୂରଣ କରିବ। The child gets dash from her mother's finger tips. ମାଆଙ୍କ ଠାରୁ ଚାଇଲ୍ଡଟା କ'ଣ ପାଏ? ତାଙ୍କ ଫିଙ୍ଗର ଟିପ୍ସରୁ କ'ଣ ତାକୁ ମିଳେ? The ability to count number, ମାନେ ଗଣିବା ପାଇଁ ସେ ଆବିଲିଟି ପାଇପାରେ, ନା ଲଭିଂ ଟଚ୍, ନା ଟେଷ୍ଟି ଫୁଡ଼୍, ନା ନାଇସ୍ ଡ୍ରେସ୍। ଏଇଟା ଅବଭିୟସଲି ହେବ ଲଭିଂ ଟଚ୍, କାରଣ ଆମେ ପଢ଼ିଥିଲେ କି ଯେଉଁ ଲାଇନ୍ଟା ଥିଲା, "You have magic in your finger tips", ମାଆଙ୍କର ଫିଙ୍ଗର ଟିପ୍ସରେ, ହାତ ଆଙ୍ଗୁଳିର ଟିପରେ ମଧ୍ୟ ମ୍ୟାଜିକ୍ ଥାଏ। ଠିକ୍ ଅଛି। ତାପରେ 2 number, "You let me be myself with you" means that. ଇଏ ଯେଉଁ ଲାଇନ୍ଟା ରହିଲା, ତାର ଅର୍ଥ କ'ଣ? ଆର ଲାଇନ୍ର ଅର୍ଥ ହେବ, the mother accept the child as she or he is. ମାନେ ପିଲାଟିକୁ ତା ନିଜର ବନ୍ଧନରେ ସେ ବାନ୍ଧିକି ରଖେ। ପିଲାଟି ଯେମିତି ହଉ, ତାକୁ ତା ନିଜ ବନ୍ଧନରେ ସେ ବାନ୍ଧିକି ରଖେ, ତାକୁ ସେତିକି ଭଲ ପାଇବା ଦିଏ। ତାପରେ 3 number, "But the magic that you taught me will go with me every day." ଇଏ ଯେଉଁ ଲାଇନ୍ଟା ରହିଲା, the magic in the line refers to, ଏ ଯେଉଁ ଲାଇନ୍ର ମ୍ୟାଜିକ୍ଟା କାହାକୁ ରେଫର୍ କରୁଛି? ତ ଗୁଡ୍ ୱେଜ୍ ଫର୍ ଲାଇଫ୍। ମା ଯାହା ଶିକ୍ଷା ଦେଇଥାନ୍ତି, ଯେତେବେଳେ ମୁଁ ବଡ଼ ହେଇକି ବାହାରକୁ ଚାଲିଯିବି, ପୋଏଟ୍ ଯେଉଁ କହୁଛନ୍ତି, ମାନେ ତାଙ୍କର ଯେଉଁ ମାଆଙ୍କର ଯେଉଁ ଶିକ୍ଷାଟା ଲାଇଫ୍କୁ ନେଇକି, ସେସବୁ ସବୁଦିନ ପାଇଁ ତାଙ୍କ ସହିତ ରହିବ। ଏ କଥାଟା ଏଠି କୁହାଯାଇଛି। ତାପରେ ପିଲାମାନେ, ଗୋଟେ ପଜଲ୍ ଦେଇଛି କରିବା ପାଇଁ। ପଜଲ୍ ତୁମେ ବହି ଯଦି ଦେଖୁଥିବ ପିଲାମାନେ, ଦେଖିପାରିବ କି ଗୋଟେ ଟେବଲ୍ ଦେଇଛି, ତା ଦେହରେ କିଛି ଶବ୍ଦ ଦେଇଛି, ମାନେ ମିଶିକି ରହିଛି, ଗୋଟେ ଗୋଟେ ଲେଟର୍ ଦେଇଛି, ଆଲଫାବେଟ୍ ଦେଇଛି। ପ୍ରଥମେ ଦେଇଛି, କ୍ଲୁଜ୍ ଦେଇଦେଇଛି, ଆକ୍ରସ୍ କରିବ ଲେଫ୍ଟ ଟୁ ରାଇଟ୍। ଦେଖ ପିଲାମାନେ, ମୁଁ ଯେଉଁଠି ତୀର ଚିହ୍ନ ଦେଇଛି, ମାନେ ଟେବୁଲର ଗୋଟେ ସାଇଡ଼ରୁ ଆରପଟ ସାଇଡ଼କୁ ତୁମେ ଯଦି ଯିବ, ସେଇଟା ହେଉଛି ଲେଫ୍ଟ ଟୁ ରାଇଟ୍କୁ ଯିବ, ମାନେ ବାମରୁ ଡାହାଣକୁ ଯିବ। ତାପରେ ଡାଉନ୍ ଯେଉଁଟା ଅଛି, ଟପ୍ ଟୁ ବଟମ୍, ସେଟା ହେଉଛି ତୁମର ଉପରୁ ତଳକୁ ଆସିବ। ଠିକ୍ ଅଛି। ତୀର ଚିହ୍ନ ମୁଁ ଦେଇଦେଇଛି, ତୁମେମାନେ ଦେଖିପାରିବ। ୱାର୍ଡ଼ ଏଇଠି ମେକ୍ କରିବ। ତା ସହିତ ବି ମୁଁ ତୁମର 1, 2, 3, 4 ଠାରୁ ନେଇକି ତୁମର 9 ପର୍ଯ୍ୟନ୍ତ ଦେଇଦେଇଛି। ତାରି ଅନୁସାରେ ଯେଉଁଠୁ ସପୋଜ୍ କରିଦେଉଛି, ଦେଖ ପିଲାମାନେ, 2ରେ ଦେଇଛି, "What the magician shows?" କ'ଣ ମ୍ୟାଜିସିଆନ୍ ଶୋ କରେ? ମ୍ୟାଜିକ୍ ଶୋ କରେ। ତ ଏଇଟା 2 ନମ୍ବରରେ ଦେଇଛି, ତ 2 ଖୋଜିବ କେଉଁଠି ଅଛି। ଏଇଟା ଯେହେତୁ ଦେଇଛି ତୁମର ଏକ୍ରସ୍ରେ ଦେଇଛି, ଲେଫ୍ଟ ଟୁ ରାଇଟ୍ରେ ଦେଇଛି, ତ ଲେଫ୍ଟ ଟୁ ରାଇଟ୍କୁ ଗଲାବେଳେ ଦେଖ, ପ୍ରଥମ ଯେଉଁ ଟେବଲ୍ଟାରେ ପ୍ରଥମ ଲାଇନ୍ରେ 2ଟା ଅଛି। 2 କେଉଁଠୁ ଷ୍ଟାର୍ଟ ହେଉଛି? ଏମ୍ରୁ ଷ୍ଟାର୍ଟ ହେଇଛି। ତାହେଲେ ମ୍ୟାଜିକ୍ ଏଠି କେମିତି କରିପାରିବ? ଏମ୍, ତାପରେ ଅଛି ଏ, ତାପରେ ଜି, ତାପରେ ଆଇ, ତାପରେ ସି, ଏମିତି ତୁମେ କରିବ। ତାପରେ 5 ନମ୍ବର। 5 ନମ୍ବର ବି କେଉଁଠୁ ଷ୍ଟାର୍ଟ ହେଉଛି? ତାପରେ ଲାଇନ୍ର ଡବ୍ଲ୍ୟୁ ପାଖରୁ 5 ଷ୍ଟାର୍ଟ ହେଉଛି। ତ 5 ନମ୍ବରରେ କ'ଣ ଦେଇଛି? We get it when we join letters. ଆମେ କିଛି ଲେଟର୍ସକୁ କିଛି ଜଏନ୍ କଲେ ଆମେ କ'ଣ ପାଆନ୍ତି? ୱାର୍ଡ଼ ପାଆନ୍ତି। ତାହେଲେ 5 ନମ୍ବର ଦେଖ କ'ଣ ଦେଇଛି। ଲେଫ୍ଟରୁ ରାଇଟ୍କୁ ଯିବ, ବାମରୁ ଡାହାଣକୁ ଯିବ ଟେବୁଲର। ତ 5 ନମ୍ବର ଅଛି ଡବ୍ଲ୍ୟୁ, ତାପରେ ଓ, ତାପରେ ଆର୍, ତାପରେ ଡି। ହେଲା, ୱାର୍ଡ଼ ହେଇଗଲା, ଆମେ ପାଇଗଲେ। ତାପରେ 6ରେ, 6 ତମେ ଖୋଜ ପିଲାମାନେ କେଉଁଠି ଅଛି। 6 ଟେବୁଲରେ ଟି ଠାରୁ ଷ୍ଟାର୍ଟ ହେଉଛି, ଯେଉଁଠିକି ଆମର ଲେଫ୍ଟରୁ ରାଇଟ୍କୁ ଗଲାବେଳେ ପ୍ରଥମେ ଏମ୍ରୁ ଷ୍ଟାର୍ଟ ହେଇଛି ଲେଫ୍ଟରୁ ରାଇଟ୍, ତାପରେ ବି, ତାପରେ ଏଲ୍, ତାପରେ ଟି ଅଛି। 6 ନମ୍ବରରେ ଅଛି। ଦେଖ, 6 ନମ୍ବରରେ କ'ଣ ଦେଇଛି ନା, it is the teacher's job. ଟିଚରମାନଙ୍କର job କ'ଣ? ଟୁ ଟିଚ୍, ଶିଖେଇବେ। ଠିକ୍ ଅଛି। ତ 6ରୁ ତୁମେ ଲେଫ୍ଟରୁ ରାଇଟ୍କୁ ଗଲେ TEACH ପାଇବ ଗୋଟେ ୱାର୍ଡ଼, ସେଇଟା ହେଉଛି ଟିଚ୍। ତାପରେ 7ରେ କ'ଣ ଦେଇଛି? We make it when we speak. ଆମେ ଯେତେବେଳେ କଥା କୁହନ୍ତି, ଆମେ କ'ଣ ତିଆରି କରନ୍ତି? ଭଏସ୍ ଗୋଟେ କ୍ରିଏଟ୍ କରନ୍ତି। ଠିକ୍ ଅଛି। ତ 7ଟା କେଉଁଠୁ ଷ୍ଟାର୍ଟ ହେଉଛି ପିଲାମାନେ ଦେଖ। 7ଟା ଲାଷ୍ଟରେ ପୁରା କ୍ରିଏଟ୍ ହେଉଛି, ଟେବୁଲର ଲାଷ୍ଟରେ ଲେଫ୍ଟ ଟୁ ରାଇଟ୍କୁ ଗଲାବେଳେ VOICE, voice. ତାପରେ 8ରେ କ'ଣ ଅଛି? Each of your hands have five of them. ତୁମ ହାତରେ ପାଞ୍ଚଟା କ'ଣ ଅଛି? ଆଙ୍ଗୁଠି ଅଛି, ଫିଙ୍ଗର ଅଛି। ତ ଏଇଠି 8, 8ଟା କେଉଁଠୁ ଷ୍ଟାର୍ଟ ହେଉଛି ଦେଖ। ଲେଫ୍ଟ ଟୁ ରାଇଟ୍ ଗଲାବେଳେ ଟେବୁଲର FINGER। ଠିକ୍ ଅଛି। ଏଇଟା କେତେ ନମ୍ବରରେ ପଡ଼ୁଛି? ଯଦି ଆମେ ତଳକୁ ଆସିବା, ପ୍ରଥମେ ଏମ୍ ପଡ଼ିଛି, ତାପରେ ବି, ତାପରେ ଏଲ୍, ତାପରେ ଟି, ତାପରେ ଏଫ୍ ପଡ଼ିଛି, ଯେଉଁଠିକି FINGER, finger ହେଉଛି। ତାପରେ 9ରେ କ'ଣ ଦେଇଛି? We see with them. ତୁମେ ଖୋଜିଦେବ କେଉଁଠି 9ଟା ଅଛି। ଏଠି 9 ନମ୍ବରରେ we see with them, ଆମେ କାହା ସାହାଯ୍ୟରେ ଦେଖନ୍ତି? ଆଖି ସାହାଯ୍ୟରେ ଦେଖନ୍ତି, ଆଇ ହେଇଗଲା। ତ ତୁମେ 9ରୁ ଷ୍ଟାର୍ଟ କରିବ କେଉଁଠି ଅଛି। ଏଇଟା ଲେଫ୍ଟ ରାଇଟ୍ ଯିବ, ଉପରେ ହିଣ୍ଟସ୍ ଦେଇଛି। ଠିକ୍ ଅଛି, EYE। ତାପରେ ଡାଉନ୍ ଦେଖିବ, ଟପ୍ ଟୁ ବଟନ୍। ତାପରେ ତୁମେ ୱାର୍ଡ଼ ଯେତେବେଳେ ତିଆରି କରିବ, ସେଟା ଉପରୁ ତଳକୁ କରିବ। ଠିକ୍ ଅଛି। ପ୍ରଥମେ 1 ନମ୍ବରରେ କ'ଣ ଦେଇଛି? She has magic in her eyes, magic in her smile. କାହାର? ମଦରର। ତାହେଲେ 1ଟା କେଉଁଠୁ ଷ୍ଟାର୍ଟ ହେଉଛି ଦେଖ। ଉପରୁ ତଳକୁ ଆସିଲେ 1, 2 ଗୋଟେ ଜାଗାରେ ଥିଲା, ତାହେଲେ MOTETHER, ଏଠି ମଦର ଷ୍ଟାର୍ଟ ହେଉଛି। ମୁଁ ଦେଖ ତୀର ଚିହ୍ନ ମାରିଦେଇଛି ଉପରୁ ତଳକୁ, ସେ ଅନୁସାରେ ତୁମେ ୱାର୍ଡ଼ ମେକ୍ କରିବ। ଏ ପାଖରେ, ଏମ୍ ପାଖରେ ଏଗ୍ ଅଛି, ଠିକ୍ ଅଛି। ତାପରେ 3 number, mother holds her baby in it. କାହା ଦ୍ୱାରା? ଆର୍ମରେ, ନିଜ ବାହୁରେ ବାନ୍ଧିକି ରଖନ୍ତି। କେଉଁଠୁ ଆର୍ମ ଷ୍ଟାର୍ଟ ହେଉଛି? 3 ନମ୍ବରଟା କେଉଁଠୁ ଷ୍ଟାର୍ଟ ହେଉଛି ଦେଖ, ଉପରୁ ତଳକୁ ଆସିଲେ ARM ହେଉଛି। ଏମ୍ ପରେ ଯେଉଁ ଲେଟରଟା ଅଛି, ଏ ଷ୍ଟାର୍ଟ ହେଇଛି, ସେଇଠୁ ହିଁ ହେଉଛି। ତାପରେ 4 number, it is on our lips when we are happy. ଯେତେବେଳେ ଆମେ ଖୁସି ଥାଆନ୍ତି, ଆମ ଓଠରେ କ'ଣ ଥାଏ? ସ୍ମାଇଲ୍ ଥାଏ। ତ ଏଇଟା ଚାରିଟା ଦେଖିବ ପୁରା ସେଇ ଯେଉଁ ଟେବୁଲରେ ଖୋଜିବ, ଚାରିଟା କେଉଁଠୁ ଷ୍ଟାର୍ଟ ହେଉଛି ଆଉ ଟପ୍ ଟୁ ବଟମ୍, ଉପରୁ ତଳକୁ ଆସିବ। ତ SMILE, ତୁମେ ଏମିତି ୱାର୍ଡ଼ ମେକ୍ କରିବ। ନିଜେ କଲେ ଏଇଟା ଭଲ ଭାବରେ ବୁଝିପାରିବ ମୁଁ ଯାହା ଯାହା କହିଲି। ତାପରେ the word magic takes some words after it. Magic ପରେ କିଛି ୱାର୍ଡ଼ ଏଟା ନେଇପାରିବ। ମ୍ୟାଜିକ୍ଟା ଗୋଟେ ୱାର୍ଡ଼ ମ୍ୟାଚିଂ କରିବ। ଏଠି ତୁମେ ଦେଇଛି ମ୍ୟାଜିକ୍ ପାୱାର ହେଇପାରିବ, ମ୍ୟାଜିକ୍ ଆୱେ ହେବନି, ମ୍ୟାଜିକ୍ ଷ୍ଟିକ୍ ହେଇପାରିବ, ମ୍ୟାଜିକ୍ ମେଟାଲ ହେଇପାରିବ, ମ୍ୟାଜିକ୍ ୱାର୍ଡ଼ ହେଇପାରିବ, ମ୍ୟାଜିକ୍ ୱାର୍ଲଡ଼ ହେଇପାରିବ, ମ୍ୟାଜିକ୍ ଅମ୍ବ୍ରେଲା ହେଇପାରିବ, କିନ୍ତୁ ବ୍ରେଭ୍ ହେଇପାରିବନି କି ମ୍ୟାଜିକ୍ ଗୁଡ୍ ହେଇପାରିବନି, ଆଉ ମ୍ୟାଜିକ୍ ଟଚ୍ ହେଇପାରିବ। ଠିକ୍ ଅଛି। ତାପରେ ଦେଇଛି ତୁମର କ'ଣ ଦେଇଛି ନା, read the following lines from your poem. There is magic in your voice, there is magic in your smile. କ'ଣ ଦେଇଛି? Begin with there is, are. There is କରିପାରିବ, ନହେଲେ ଆର୍ ଲଗେଇ ଇଜ୍ କରିପାରିବ, ନହେଲେ ଆର୍ କରିପାରିବ, and complete the sentence. ପ୍ରଥମ କଥା ମୁଁ କହି ରଖୁଛି, ଇଜ୍ ହେଉଛି କାଉଣ୍ଟେବଲ୍ ନାଉନ୍ ପାଖରେ ଲାଗିବ ଆଉ ଆର୍ ହେଉଛି ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଲାଗିବ। ଯେଉଁଠି ବହୁତ ସାରା ଥିବ ସେଠି ଆର୍ ଲଗେଇବ, ଇଜ୍ ଥିଲେ ସିଙ୍ଗିଲ୍ ଥିଲେ ଲଗେଇବ। ଠିକ୍ ଅଛି, ମୁଁ ଏଇଟା କରିଦେଉଛି, ତୁମେମାନେ ବୁଝିପାରିବ। ଯଦି ଇଂଲିଶ ଗ୍ରାମାର ଠିକ୍ ଭାବରେ ତୁମେ ପିଲାମାନେ ପଢ଼ିଥିବ, ଇଜ୍ କେଉଁଠି ଲାଗେ, ଆର୍ କେଉଁଠି ଲାଗେ, ସେଇଟା ତୁମେମାନେ ଏଠି କରିପାରିବ। ତ ପ୍ରଥମେ ତ ମୁଁ କରିଦେଇଛି dash magic in your finger tips. There is magic in your, ମ୍ୟାଜିକ୍ଟା ହେଉଛି ସିଙ୍ଗୁଲାର, ପ୍ଲୁରାଲ୍ ନୁହେଁ। ତାପରେ there is magic in your eyes, ମ୍ୟାଜିକ୍ଟା ବି ଏଠି ସିଙ୍ଗୁଲାର। ତାପରେ ଯେଉଁ ଯେତିକି ଅଛି ସବୁ ଇଜ୍ ହିଁ ଲାଗିବ। There is magic in your arms, there is magic in your words, there is magic in your teaching. ତାପରେ there ଆର୍ ଲାଗିବ, କାରଣ କାଉଜ୍ ଅଛି। କାଉଜ୍ ହେଉଛି ପ୍ଲୁରାଲ୍, କାରଣ ଏଠି ଗୋଟିଏ କାଉ କଥା କୁହାହେଇନି, ଅନେକ ସାରା କାଉଜ୍ କଥା କାଉ କଥା କୁହାହେଇଛି, ଗାଈ କଥା କୁହାହେଇଛି। There are cows in the field. ତାପରେ there are roses in the garden. Rose ଗୋଟେ ହେଇଥିଲେ ଇଜ୍ ଲାଗିଥାନ୍ତା, କିନ୍ତୁ ରୋଜେସ୍ ଅଛି, ସେଥିପାଇଁ ଆର୍ ଲାଗିବ। ମୁଁ ଆଶା କରୁଛି ପିଲାମାନେ ତୁମେମାନେ ବୁଝିପାରୁଥିବ ବୋଲି। ତାପରେ ଆଉ କ'ଣ ଦେଇଛି? There ଆର୍ ହେବ, ଫ୍ରୁଟ୍ସ ଅଛି, ଫ୍ରୁଟ୍ ହେଇଥିଲେ, ଗୋଟେ ଫ୍ରୁଟ୍ କଥା କୁହାଯାଇଥିଲେ ଇଜ୍ ଲେଖା ହେଇଥାନ୍ତା। There are fruits on the trees. ତାପରେ there is water in the clouds, there is ice in the ice cream, କାରଣ ଆଇସ୍ ଆଉ ୱାଟର୍ ଏଠି ସିଙ୍ଗୁଲାର ଫର୍ମରେ ଧରାଯିବ। ତାପରେ ଦେଇଛି କି look at the word underline in the following stanza. ଯେଉଁଟା ଅଣ୍ଡରଲାଇନ୍ କରାହେଇଛି, ଏଠି କ'ଣ ଅଣ୍ଡରଲାଇନ୍? I ପାଖରେ ଅଣ୍ଡରଲାଇନ୍ କରାହେଇଛି, I am growing older and soon I will go away, but the magic that you ପାଖରେ ଅଣ୍ଡରଲାଇନ୍ ହେଇଛି, ଟଟ୍ ମି ପାଖରେ ଅଣ୍ଡରଲାଇନ୍ ହେଇଛି, will go with me ପାଖରେ ଅଣ୍ଡରଲାଇନ୍ ହେଇଛି, ତାପରେ ଏଭ୍ରିଡେ ଅଛି। Rewrite the poem changing. ଆଇକୁ ତୁମେ ଦ ପୋଏଟ୍ରେ କନଭର୍ଟ କରିକି ଲେଖିବ, ୟୁ ଜାଗାରେ ଦ ମଦର ଲେଖିବ, ମି ଜାଗାରେ ହିମ୍ ଲେଖିକି ତୁମେ ପୋଏମ୍ଟି ଲେଖିବ। ତ ଏଠି ମୁଁ ଲେଖିଦେଇଛି। ପ୍ରଥମେ ଦେଇଥିଲା, ଅଣ୍ଡରଲାଇନ୍ ହେଇଥିଲା ଆଇ। ଆଇକୁ କାହା ଜାଗାରେ ତୁମେ ରିପ୍ଲେସ୍ କରିବ? କାହାକୁ ନେଇକି ରିପ୍ଲେସ୍ କରିବ? ଦ ପୋଏଟ୍କୁ ନେଇ କରିବ। ତ କ'ଣ ଲେଖିପାରିବ? ପୁରା ପୋଏମ୍ଟିକୁ ମୁଁ ଲେଖିଦେଉଛି। The poet is growing older and soon the poet, ଏଠି କ'ଣ ଥିଲା? I will go away ଥିଲା। ଏଠି ଆଇ ଜାଗାରେ ତୁମେ ଦ ପୋଏଟ୍ ଲେଖିବ। The poet will go away. ତାପରେ but the magic that the mother taught him, କାହିଁକି ନା ଏଠି ମି ଜାଗାରେ ତୁମେ ହିମ୍କୁ ତାକୁ ରିପ୍ଲେସ୍ କରିବ ନା, ଦେଇଛି ତୁମ ବହିରେ। But the magic that the mother taught him will go with him every day. ତାପରେ ପିଲାମାନେ ଦେଇଛି, there is magic in mother's eyes can be written as mother has magic in her eyes. Now complete the following line. ସବୁ କମ୍ପ୍ଲିଟ୍ କରିବ। Mother has magic in her fingertips. ପୁରା ତୁମର ବହିରେ ଯାହା ଯାହା ସବୁ ଦେଇଥିଲା, ଏଗୁଡ଼ା ସବୁ ଦେଇଛି। ଏଇଟା ବହୁତ ଇଜି, ତୁମେ କରିପାରିବ। ଖାଲି she has magic in her arm, she has magic in her voice, she has magic in her words, she has magic in her smile, she has magic in her teaching, ଏସବୁ ତୁମେ ଲେଖିପାରିବ। ଆଉ ବାରମ୍ବାର ମଦର ନ ଲେଖିକି ତାପରେ ତୁମେ ସି ୟୁଜ୍ କରିପାରିବ ମଦର ପାଇଁ। ତାପରେ ପିଲାମାନେ ସେଇଟା ଦେଇଛି, ତୁମେ ତାକୁ କମ୍ପ୍ଲିଟ୍ ଯେତିକି ସବୁ ପଏମ୍ ହେଲା ତାକୁ ତୁମେ ମିଶେଇକି ଲେଖିବ। ଏଠି ମୁଁ କରିନାହିଁ, ତୁମେ ନିଜେ କରିପାରିବ। ଯାହା ତୁମେ ସବୁ ଏଠି ପୁରାଟା ଲେଖିଲ, ଏଇଟା ପୁରାଟା ତୁମର ହେଇଗଲା, ପୁରା ସେଣ୍ଟେନ୍ସ ହେଇଗଲା, ପୁରା ଷ୍ଟାଞ୍ଜାଟା ହେଇଗଲା, ତାକୁ ତୁମେ ଏଠି ଲେଖିବ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଯେଉଁଟାକି ଆଜ୍ ୟୁଜୁଆଲ୍ ତୁମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଯାହା ଯାହା ଦେଇଥିଲା ସେସବୁ ଦେଇଛି। ମୁଁ ଆଉଥରେ କରେଇ ନେଉଛି, ରିଭିଜନ୍ ବି ହେଇଯିବ।
Where does mother have magic? ମଦର କେଉଁଠି ସବୁ ତାଙ୍କର ମ୍ୟାଜିକ୍ ଥାଏ? In her eyes, voice, smile. What does the mother teach the child? Mother ତା ପିଲାକୁ କ'ଣ ଶିଖାଏ? Mother teaches her child to be good, brave and truthful. ତାପରେ when will the child leave home? କେତେବେଳେ ଘରୁ ଛାଡ଼ିକି ଯିବ ପିଲାଟି? The child will leave home when he will grow older. ଯେତେବେଳେ ସେ ବଡ଼ ହେଇଯିବ, ସେତେବେଳେ ସେ ଘର ଛାଡ଼ିକି ଯିବ। Where will it go? କୁଆଡ଼େ ଯିବ? It will go away to the outer world. ବାହାର ଦୁନିଆକୁ ଯିବ। ଯେଉଁ ମାଆର ଦୁନିଆ ଥିଲା, ମା ପାଖରେ ଛୁଆ ସବୁବେଳେ ରହୁଥିଲା ଛୋଟ ଥିଲାବେଳେ, କିନ୍ତୁ ବାହାରକୁ ସେ ଯିବ ନା, ସେଟାକୁ ଆଉଟର ୱାର୍ଲଡ଼ କୁହାହେଇଛି। What will it do there? କ'ଣ କରିବ? It will do some job to earn for its living. ସେ ବଞ୍ଚିବା ପାଇଁ କିଛି ଆର୍ନ କରିବ, ପଇସା ଇନକମ୍ କରିବ, ଜବ୍ କରିବ। ଠିକ୍ ଅଛି। ବଡ଼ ହେଲା ପରେ ତ ପିଲାମାନେ ଏଇଆ ହିଁ କରନ୍ତି। ତାପରେ what will guide it always in life? କ'ଣ ତାକୁ ତା ଜୀବନରେ ସବୁବେଳେ ଗାଇଡ଼ କରିବ? ମଦର୍ସ ଆଡ଼ଭାଇସ୍। ଠିକ୍ ଅଛି। Mother's advice will guide it always in life. ତ ପିଲାମାନେ, ମୁଁ ଆଶା କରୁଛି ଚାପ୍ଟରଟି ପୁରା ବୁଝେଇଥିବ ବୋଲି। ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.